ପାର୍ଲରରେ ଚାଲିଛି ବିଧାୟକଙ୍କ ପ୍ରେମ। କଂଗ୍ରେସ ବିଧାୟକ ସାଜିଛନ୍ତି ପ୍ରେମ ପକ୍ଷୀ। ଜଣେ ବରିଷ୍ଠ କଂଗ୍ରେସ ନେତାଙ୍କ ଝିଅ ସାଥିରେ କଂଗ୍ରେସ ବିଧାୟକଙ୍କ ପ୍ରେମକୁ ନେଇ ଜୋରଦାର ଚର୍ଚ୍ଚା। ପାର୍ଲର ଆଳରେ ଦୁଇ ପ୍ରେମୀ ଯୁଗଳଙ୍କ ଭେଟଘାଟ। ଏପଟେ ଦଳର ଆଉ ଜଣେ ଯୁବନେତା ବି ଖୁବ୍ ଚର୍ଚ୍ଚାରେ। କଟକ ପୁରୀ ବାଇପାସ୍ ରୋଡରେ ଥିବା ଏକ କାଫେରେ କଂଗ୍ରେସ ଯୁବନେତାଙ୍କ ଚାଲିଛି ଖୁଲ୍ଲମ ଖୁଲ୍ଲା ପ୍ରେମ। ଗୋଟେ ପଟେ ଦଳ ପାଇଁ ଭକ୍ତ ଝାଳ ବୁହାଉଛନ୍ତି, ଏପଟେ ଯୁବନେତାମାନେ ଦଳକୁ ବଦନାମ କରିବାରେ ଲାଗିଛନ୍ତି। କଂଗ୍ରେସର ବିଧାୟକ ଏବଂ ଜଣେ ଯୁବନେତାଙ୍କ ପ୍ରେମକୁ ନେଇ ଏବେ ସବୁଠି ଚର୍ଚ୍ଚା। ଗୋଟେ ପଟେ ବିଧାୟକ ଜଣକ ପାର୍ଲର ଭିତରେ ପ୍ରେମକୁ ନେଇ ଚର୍ଚ୍ଚାରେ ଅଛନ୍ତି ତ ଅନ୍ୟପଟେ ଯୁବନେତା ଜଣକ ସୁନ୍ଦରୀ ଯୁବତୀଙ୍କୁ ନେଇ କଟକ ପୁରୀ ବାଇପାସ୍ ରୋଡରେ ଥିବା ଏକ କାଫେରେ ପ୍ରେମ କରୁଛନ୍ତି। ହେଲେ ସବୁଠାରୁ ରୋଚକ କଥା ହେଉଛି, କଂଗ୍ରେସର ଏହି ବିଧାୟକ ଜଣକ କାଳେ ଜଣେ କଂଗ୍ରେସର ବରିଷ୍ଠ ନେତାଙ୍କ ଝିଅକୁ ହିଁ ଭଲ ପାଉଛନ୍ତି। ଆଉ ସେହିଭଳି ଯୁବନେତା ଜଣକ ମଧ୍ୟ ନିଜକୁ ଜଣେ ପ୍ରଭାବଶାଳୀ ନେତା ଦର୍ଶାଇ ଅନେକ ଯୁବତୀଙ୍କୁ ଉଜ୍ଜଳ ଭବିଷ୍ୟତର ସ୍ୱପ୍ନ ଦେଖାଇ କୁଆଡ଼େ ହାତରେ ରଖିଛନ୍ତି, ଆଉ କିଛି ପ୍ରଭାବଶାଳୀ ନେତାଙ୍କୁ କଞ୍ଚା ମାଂସ ଯୋଗାଉଛନ୍ତି। ତେବେ ପ୍ରଥମେ ଏହି ପ୍ରେମ ପାଗଳ ବିଧାୟକଙ୍କ ଷ୍ଟୋରି ଆମେ ଆପଣଙ୍କୁ କହୁଛୁ। ପାର୍ଲର ଆଳରେ ଦୁଇ ପ୍ରେମୀ ଯୁଗଳଙ୍କ ସେଇଠି ହିଁ ଭେଟଘାଟ ହୋଇଥାଏ। ଯୁବ ବିଧାୟକ ମଧ୍ୟ ଜୟଦେବ ବିହାରରେ ଥିବା ଏକ ପାର୍ଲର ବାହାରେ ଗାଡ଼ିକୁ ରଖି ଗାଡ଼ିରୁ ଏକ 500 ଟଙ୍କିଆ ମୋଟା ବଣ୍ଡଲ ନେଇ ପାର୍ଲର ଭିତରେ ପଶନ୍ତି। ଆଉ ପାର୍ଲର ଭିତରେ ବିଧାୟକ କାଳେ ସେଠାରେ ଅପେକ୍ଷା କରିଥିବା ଜଣେ ବରିଷ୍ଠ କଂଗ୍ରେସ ନେତାଙ୍କ ଝିଅଙ୍କୁ ଆଲିଙ୍ଗନ ବି କରନ୍ତି ଏବଂ ଉଭୟ କିଛି ସମୟ ସେଠାରେ ବିତାଇବା ପରେ ବିଧାୟକ ଟଙ୍କାର ବଣ୍ଡଲକୁ ପକେଟରୁ କାଢ଼ି ସେଇ ଯୁବତୀଙ୍କ ହାତରେ ଗୁଞ୍ଜନ୍ତି। ଯେଉଁ ଟଙ୍କାର ବିଡ଼ାକୁ ପାଇବା ମାତ୍ରକେ ଯୁବତୀ ବି ବେଶ ଖୁସି ହୋଇ ସେଠାରୁ ଚାଲି ଆସନ୍ତି। ଏହା ସହ ଆଉ ଗୋଟେ କଥା ବି ଶୁଣିବାକୁ ମିଳୁଛି କି ବିଧାୟକ ଜଣକ କାଳେ ଅନେକ ଥର ସେହି ଯୁବତୀଙ୍କ ଘରକୁ ବି ଯାଆନ୍ତି। ସେହିଭଳି ଆଉ ଜଣେ କଂଗ୍ରେସର ଯୁବନେତାଙ୍କ କାହାଣୀ ବି ଶୁଣିବା ଲୋକଙ୍କୁ ତାଜୁବ କରିଦେବ, ଯିଏ କିଛି ପ୍ରଭାବଶାଳୀ ନେତାଙ୍କୁ କଞ୍ଚା ମାଂସ ଯୋଗାଇବାରେ ଲାଗିଛନ୍ତି। ଆଉ ଦଳର କିଛି ବିଧାୟକଙ୍କ ଲେଟର ପ୍ୟାଡ୍ ବ୍ୟବହାର କରି ଯୁବ ସମାବେଶ ନାମରେ ବଡ଼ ବଡ଼ କମ୍ପାନୀ ଓ ବ୍ୟବସାୟୀଙ୍କ ଠାରୁ ମୋଟା ଅଙ୍କର ଚାନ୍ଦା ଆଦାୟ କରୁଛନ୍ତି ଏବଂ ଯେଉଁମାନେ ସେହି ଯୁବନେତା ଜଣଙ୍କୁ ବିରୋଧ କରୁଛନ୍ତି, ଅତି ଚତୁରତାର ସହ ଯୁବନେତା ଜଣକ କିଛି ପ୍ରଭାବଶାଳୀ କଞ୍ଚା ମାଂସ ଲୋଭୀ ନେତାଙ୍କ ସାହାଯ୍ୟରେ ସେମାନଙ୍କ ମୁହଁରେ ତାଲା ମାରୁଛନ୍ତି ଏବଂ ରୋଜଗାର ହେଉଥିବା ସେହି ମୋଟା ଟଙ୍କାରେ ଯୁବନେତା ଜଣକ ସୁନ୍ଦରୀ ଯୁବତୀଙ୍କୁ ବଡ଼ ବଡ଼ ହୋଟେଲରେ ଖୁଆଇ ପିଆଇ ଏ ମିଠା ମିଠା କଥା କହି ପ୍ରେମରେ ଫସାଉଛନ୍ତି। କଟକ ପୁରୀ ବାଇପାସରେ ଥିବା ବିଭିନ୍ନ ହୋଟେଲ ଆଉ କାଫେକୁ ନେଉଛନ୍ତି। ସେମାନଙ୍କୁ ରଙ୍ଗୀନ ସ୍ୱପ୍ନ ଦେଖାଇ ସେମାନଙ୍କ ଜୀବନ ସହ ଖେଳ ଖେଳୁଛନ୍ତି। ଜଣକ ପରେ ଜଣେ ସୁନ୍ଦରୀକୁ ପ୍ରେମ ଜାଲରେ ଫସାଇବା ପରେ ସେମାନଙ୍କୁ ବିଧାୟକଙ୍କ ପାଖକୁ ପଠାଉଛନ୍ତି, ଯେଉଁଥିପାଇଁ ଏହି ବାବୁ ଜଣକ ବିଧାୟକଙ୍କ ଖାସମ ଖାସ ହେବା ସଙ୍ଗେ ସଙ୍ଗେ କଞ୍ଚା ମାଂସ ପ୍ରତିବଦଳରେ ଅନେକ କିଛି ହାସଲ କରିବାରେ ଲାଗି ପଡ଼ିଛନ୍ତି। ଗୋଟେ ପଟେ ଦଳ ପାଇଁ ଭକ୍ତ ଝାଳ ବୁହାଉଛନ୍ତି, କିନ୍ତୁ ଏପଟେ ଯୁବ ନେତାମାନେ ଦଳକୁ ବଦନାମ କରିବାରେ ଲାଗିଛନ୍ତି। ଦଳ ଯେତେ ଉପରକୁ ଉଠି ଉଠି ଯାଉଛି, ଏଭଳି କିଛି ଯୁବ ନେତା ଦଳକୁ ସେତେ ସେତେ ବଦନାମ କରିବାରେ ଲାଗିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯୁବ ନେତାଙ୍କ ଏଭଳି କାରନାମା ବାବଦରେ ଅବଗତ ଅଛନ୍ତି ତ ପିସିସି ସଭାପତି? ଆଉ ଯଦି ଅବଗତ ଅଛନ୍ତି, ତେବେ କାହିଁକି ଏଭଳି ନେତାଙ୍କୁ ବରଦାସ୍ତ କରୁଛନ୍ତି ସଭାପତି? ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।